Hello guys, good evening. ଆମେ ଆଜି ପଣସ ଖାଇବା ପାଇଁ ଆସିଛୁ। ଆଉ ପାଖରେ ଏକା ଦୁଇଟା ପଣସ ଅଛି, ସେଇଟା ଏବେ ପାଚି ଯାଇଛି। ହେଲେ ଏବେ ତୁମମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏ ତିନିଟା ଭିତରେ ମଝିରେ ଯେଉଁ ପଣସ ଅଛି ସେଇଟା ପାଚିଛି। ତାପରେ ଆଉ ଗୋଟେ ଗଛରେ ଏଇଟା ବି ପାଚିଛି। ଯଦି ପାଚିଲା ପଣସ ଆପଣମାନେ ଜାଣିପାରୁନଥିବେ, ତାହେଲେ ଏମିତି ଟିକେ ବାଡ଼େଇବେ, ତାର ସାଉଣ୍ଡ ଟିକେ ଅଲଗା ଆସିବ, ତ ଜାଣିପାରିବେ ଯେ।
ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼ ବଡ଼ ପଣସ। ଏଠି ବହୁତ ଛୋଟିଆ ଗଛ, କିନ୍ତୁ ପଣସ ବହୁତ ଫଳ ଫଳିଛି।
ପାଖରେ ପାଖରେ ହେଇଛି।
ବହୁତ ଫଳ ଫଳିଛି ସାଙ୍ଗ। ଉପରେ ଯାଇକି ଦେଖିଲି ତ ପୁଣି ଆଉ ପାଚି ଥାଇପାରେ, ଆମେ ଦେଖିନୁ, ଖାଲି ତଳଟା ଚେକ୍।
ଦେଖ, ଉପରେ ବି ଏତେ ପଣସ ହେଇଛି। ଦାଦା, ଏଟା ତୋଳା ଏବେ।
ତଳୁଆ?
ହୁଁ।
କିନ୍ତୁ ତଳୁଆ ମୁଁ ପହଞ୍ଚିବି।
ମୁଁ ତୋଳିବି, ଆସ।
ହଁ, ଠିକ ଅଛି।
ସାଙ୍ଗମାନେ ଆସନ୍ତୁ, ଏବେ ମୁଁ ପଣସ ତୋଳିବି। ଏ ଦାଦା।
ଆମକୁ ହାତ ପାଇଲାନି ସେ ପଣସ ତୋଳିବା ପାଇଁ, ସେଇଥିପାଇଁ ବୋଲିକି। ଦେଖନ୍ତୁ, ତଳେ ଗୋଟେ ଏଭଳି କାଠ ଗୋଟେ ପଡ଼ିଥିଲା, ତାକୁ ନେଇକି ଆମେ ମୂଳରେ ଟିକେ ରଖିକି ଆମେ ପଣସ ତୋଳିବା। ଦେଖନ୍ତୁ, ଭାଇ ନେଇକି ଯାଉଛନ୍ତି ଏବେ। ଏମିତି ରଖିନେବେ, ସେ ଛୋଟିଆ ଜାଗା ରଖ, ନହେଲେ ସିଆଡ଼େ। ହଁ, ବାସ୍ ସେଇଠି ଦେଖ, ସେଇଠି ରଖିଦେଲେ ଭାଇ।
ସାଙ୍ଗମାନେ ଆସ, ଏବେ ପଣସ ତୋଳିବା।
ଦେଖନ୍ତୁ, ଭାଇ ଏବେ ପଣସ ତୋଳୁଛନ୍ତି। ଟିକେ ସମ୍ଭାଳ କରି, ହଁ, ଚପଲ କାଢ଼ିଲେନି ନହେଲେ। ଦେଖ ଭାଇମାନେ, ଭାଇ ପଣସ ତୋଳୁଛନ୍ତି। ବହୁତ ଓଜନ ଅଛି କି? ଦେଖିକି ତୋଳ। ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼। ଦେଖ, ଭାଇ ତୋଳି ସାରିଲେଣି।
ବାହୁବଳି।
ବାହୁବଳି ହେଇଗଲେଣି।
ଦେଖିପାରୁଥିବେ, ଏବେ ଆମେ ପଣସ ଖାଇବୁ।
ଟିକେ ମାରିକି ଦେଖେଇ ଦିଅ କେମିତି ଆବାଜ ହଉଛି, ତାପରେ ଲୋକ ଜାଣିପାରିବେ। ଦେଖ, ଏଭଳି ସାଉଣ୍ଡ ହଉଥିବ ପାଚିଲାଟା। ଆପଣ ଯେବେ ବି ଯଦି ପଣସ ତୋଳିବା ପାଇଁ ଯାଉଛନ୍ତି ବୋଲେ ଟେଷ୍ଟ କରିବେ ଏଭଳି। ହଁ ଗାଇସ୍, ଆସନ୍ତୁ, କିଏ କିଏ ପଣସ ଖାଇବ ବୋଲେ, ମୁଁ ଯାଉଛି। ମୁଁ ଏଇନା ପଣସକୁ ମହଲ ଗଛରେ ନେଇକି ଯାଉଛି ସାଙ୍ଗମାନେ, ଆପଣ ଦେଖିପାରୁଥିବେ। ତାପରେ ମୁଁ ପଣସକୁ ତଳେ ରଖିଦେଉଛି ଏଭଳି। ଦେଖନ୍ତୁ ସାଙ୍ଗମାନେ, ଟିକେ ମୁଁ ବାଢ଼ା ବାଢ଼ି କରିଦେଲି। ତାପରେ ମୁଁ ଆକୁ ପଣସ ଖାଇବା ପାଇଁ ବର୍ତ୍ତମାନ ଚିରିବି। ଦେଖ, ମୁଁ ଏଭଳି ପଣସ ଚିରୁଛି ଆଉ ବହୁତ ଅଠା ବି ହେଇଯାଇଛି ସାଙ୍ଗମାନେ, କାହିଁକିନା ଆମେ ଏଇଟା ତୋଳିଛୁ ନା, ସେଇଥିପାଇଁ। ଆଉ କଞ୍ଚା ଥିଲେ କିନ୍ତୁ ଏହାକୁ ଚିରିବା ବହୁତ କଷ୍ଟକର ହେଇଯିବ। ଆପଣ ଯେବେ ଖାଉଛନ୍ତି ବୋଲେ ଏଭଳି ଚିରିକି ନେଇଯିବେ। ଦେଖନ୍ତୁ, ପଣସ କେମିତି ହଳଦିଆ ହଳଦିଆ ହେଇକି ପାଚିଛି, ବହୁତ ଟେଷ୍ଟ ଥିବ। ଚାଲନ୍ତୁ, ଆମେ ଫାର୍ଷ୍ଟ ଟାଇମ୍ ପଣସ ଖାଇବୁ ଏଇଟା ଏ ବର୍ଷରେ। ମସ୍ତ ହେଉଛି ସାଙ୍ଗ, ବଢ଼ିଆ ଟେଷ୍ଟ ହେଉଛି।